ବରଗଡ଼ରେ ଚାଞ୍ଚଲ୍ୟ, ହତ୍ୟା କରି ମାଟି ତଳେ ପୋତିଦେଲେ ଦୁର୍ବୃତ୍ତ। ବରଗଡ଼ ପଞ୍ଚାୟତ କଲେଜ ନିକଟ ପଣ୍ଡରୀପଥର ପାଖରେ ଘଟିଛି ଏଭଳି ବର୍ବରକାଣ୍ଡ। ଜଣେ ବ୍ୟକ୍ତିଙ୍କୁ ହତ୍ୟା କରି ଦୁର୍ବୃତ୍ତମାନେ ମାଟିରେ ଅଧା ପୋତି ଦେଇଛନ୍ତି। ତେବେ ମୃତକ ଜଣକ ସ୍ଥାନୀୟ ଅଞ୍ଚଳର ଦେବରାଜ ପାଣିଗ୍ରାହୀ। ସେ ଇଲେକ୍ଟ୍ରୀସିଆନ୍ ଭାବେ କାମ କରୁଥିଲେ। ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିବାବେଳେ ହତ୍ୟାର କାରଣ ଅସ୍ପଷ୍ଟ ରହିଛି। ଗ୍ରାମାଞ୍ଚଳ ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ସେପଟେ ଭାଇକୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ବେଳେ ନ୍ୟାୟ ଦାବି କରିଛନ୍ତି ମୃତକଙ୍କ ଭଉଣୀ।
ମୋର୍ ଭାଇକେ ଯେନ୍ ହିସାବେ ଅତ୍ୟାଚାର କରି କରି ମର୍ଡର କରିଛନ୍, ତାଙ୍କୁ ତାର୍ ମାନେ ନ୍ୟାୟ ମିଲୁ ଜଲ୍ଦି। ତାର୍ ମାନେ ପୋଲିସ ତାର୍ ମାନେ ଇନକ୍ୱାରି କରି କରି ତାଙ୍କୁ ନ୍ୟାୟ ମିଲୁ, ମୁଁ ଏଟା ଚାହୁଁଛେ। ମର୍ଡର ହେଇଛି ଇଟାରେ ତାର୍ ମାନେ ମାରି କରି ସେ ବାଲି ଜାଗା ତାକେ ଅଧା ତାର୍ ମାନେ ଥୁପା ହେଇଯାଇଛି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରଗଡ଼ରୁ ଆମ ପ୍ରତିନିଧି ଧର୍ମଦତ୍ତ ପାଢ଼ୀ। ଧର୍ମଦତ୍ତ, ଜାଣିବାକୁ ଚାହିଁବୁ, ବରଗଡ଼ରେ ଯେଉଁ ଚାଞ୍ଚଲ୍ୟ ଖେଳିଛି ଯେ ଜଣକୁ ହତ୍ୟା କରି ମାଟି ତଳେ ପୋତି ଦେଇଛନ୍ତି ଦୁର୍ବୃତ୍ତ, କେବେଠୁ ସେ ନିଖୋଜ ଥିଲେ? ପରିବାର ଲୋକେ ତା ପୂର୍ବରୁ ଥାନାରେ ଏଫଆଇଆର ଦେଇଥିଲେ କି ଏବଂ ତାଙ୍କୁ ସନ୍ଧାନ କେମିତି ମିଳିଲା ମୃତଦେହର?
ଦେଖନ୍ତୁ ରାଜଶ୍ରୀ, ବର୍ତ୍ତମାନ ଯେତେବେଳେ ହତ୍ୟା ପରେ ମୃତଦେହକୁ ଅଧା ପୋତି ଦେଇଛନ୍ତି ଦୁର୍ବୃତ୍ତ ଏବଂ ଆଜି ଯେତେବେଳେ ସକାଳ ସମୟରେ ଜଣା ପଡିଥିଲା ଗୋଟିଏ ଶବ ପଡିଛି ଏବଂ ତା ଉପରେ ମାଟି ପୋତା ଯାଇଛି, କିନ୍ତୁ ତାଙ୍କର ହାତ ଗୋଡ ଦେଖାଯାଉଛି। ତାପରେ ସ୍ଥାନୀୟ ଅଞ୍ଚଳ ଯେତେବେଳେ ଗ୍ରାମାଞ୍ଚଳ ଥାନା ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ଆସିଥିଲା ଏବଂ ଜାଣିବାକୁ ପାଇଥିଲା ଯେତେବେଳେ ପ୍ରାଥମିକ ତଦନ୍ତରୁ ସେ ଅଞ୍ଚଳର ଯୋଉ ଦେବରାଜ ପାଣିଗ୍ରାହୀ ଥିଲେ ସିଏ ତାଙ୍କର ମୃତଦେହ ବୋଲି। ଏବଂ ଯାହା ସୂଚନା ମିଳିଛି ରାଜଶ୍ରୀ, ସେ ଜଣେ ଇଲେକ୍ଟ୍ରିସିଆନ ଭାବେ କାମ କରୁଛନ୍ତି। କିନ୍ତୁ ଯାହା ଏପର୍ଯ୍ୟନ୍ତ ପ୍ରାଥମିକ ତଦନ୍ତରୁ ପୋଲିସ ମଧ୍ୟ କିଛି ସୂଚନା ଦଉଥିଲା କି ଗତକାଲି ବିଳମ୍ବିତ ରାତିରେ ହୁଏତ ଏ ଘଟଣାଟି ଘଟିପାରେ, କିନ୍ତୁ ତାଙ୍କର ଭଉଣୀ ବର୍ତ୍ତମାନ ଅଭିଯୋଗ କରିଛନ୍ତି ମୋ ଭାଇକୁ ହତ୍ୟା କରାଯାଇଛି, ଯୋଉ ଯୋଉ ଦୁର୍ବୃତ୍ତମାନେ ତାଙ୍କୁ ହତ୍ୟା କରିଛନ୍ତି ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରାଯାଉ, ତାଙ୍କୁ ଦଣ୍ଡିତ କରାଯାଉ। କିନ୍ତୁ ଏଠି ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ପ୍ରକୃତରେ ଦେବରାଜକୁ କିଏ ହତ୍ୟା କଲା, ତାଙ୍କର ପ୍ରକୃତରେ କାହା ସହିତ ବଚସା ଥିଲା ନା ନାହିଁ, ଏ ସମସ୍ତ ଦିଗକୁ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। କିନ୍ତୁ କେମିତି ପରିସ୍ଥିତିରେ ତାଙ୍କ ହତ୍ୟା କରାଗଲା, ବର୍ତ୍ତମାନ ଦେଖନ୍ତୁ ଧୀରେ ଧୀରେ ବରଗଡ଼ରେ ମଧ୍ୟ ଅପରାଧିକ ଘଟଣା ଦିନକୁ ଦିନ ବଢିବାରେ ଲାଗିଛି ଏବଂ ଏହାରି ମଧ୍ୟରେ ଯେତେବେଳେ ଗୋଟିଏ ଜଣକୁ ହତ୍ୟା କରାଯାଉଛି ଏବଂ ମାଟିରେ ଦୁର୍ବୃତ୍ତମାନେ ଆସିକି ସେଠାରେ ପୋତି ଦେଉଛନ୍ତି, ଏହାକୁ ନେଇକି ଯୋଉ ଅଞ୍ଚଳ ରହିଛି ସେ ଅଞ୍ଚଳରେ ମଧ୍ୟ କୋକୁଆ ଭୟ ଖେଳିଯାଇଛି, ଅନେକ ଚର୍ଚ୍ଚା ଲାଗିଛି ଏବଂ ଘଟଣାରେ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ମଧ୍ୟ ବର୍ତ୍ତମାନ ସନ୍ଧାନୀ କୁକୁର ସାହାଯ୍ୟରେ ଘଟଣାସ୍ଥଳକୁ ପହଞ୍ଚିକି ବର୍ତ୍ତମାନ ତଦନ୍ତ କରୁଛି। ପୁରା ଯେତେବେଳେ ତଦନ୍ତ ସରିବ, ପ୍ରକୃତିରେ ପୋଲିସ ବର୍ତ୍ତମାନ ତଦନ୍ତ ବି ଆରମ୍ଭ କଲାଣି, ଖୋଜାଖୋଜି କରୁଛି କୋଉ କୋଉ ଦୁର୍ବୃତ୍ତ ଅଛନ୍ତି। ଯେତେବେଳେ ତଦନ୍ତ ସରିବ ପ୍ରକୃତିରେ ଜଣାପଡିବ କେମିତି ହତ୍ୟା ହେଲା ଏବଂ ତାଙ୍କୁ କିଏ ହତ୍ୟା କଲା। ରାଜଶ୍ରୀ,
ଅନ୍ୟ ଏକ କଥା ଧର୍ମଦତ୍ତ, ଯେ ଭଉଣୀ ଜଣକ କାହାକୁ ସନ୍ଦେହ କରୁଛନ୍ତି କି ଯେତେବେଳେ ଇଏ ଅଭିଯୋଗ ଆଣିଛନ୍ତି? କାହା ସହିତ ଶତ୍ରୁତା ଥିଲା, କେହି ଧମକାଇଥିଲେ କି? ସେ ଜଣେ ଇଲେକ୍ଟ୍ରିସିଆନ ଭାବେ କାର୍ଯ୍ୟରତ ଥିଲେ, ତ କାହାର କଣ ଶତ୍ରୁତା ଥାଇପାରେ ଯେ ତାଙ୍କୁ ହତ୍ୟା କରି ଏଭଳି ଭାବେ ମାଟି ତଳେ ପୋତି ଦେଇଛନ୍ତି?
ଦେଖନ୍ତୁ ରାଜଶ୍ରୀ, ଇଏ ଗୋଟେ ବଡ ପ୍ରଶ୍ନ ସବୁଠୁ, କାରଣ ତାଙ୍କ ସହିତ କାହାର ବଚସା ହୋଇଥିଲା କି, ଯେହେତୁ ସେ ଇଲେକ୍ଟ୍ରିସିଆନ ଭାବେ କାମ କରୁଥିଲେ। କିନ୍ତୁ ଦେଖନ୍ତୁ ତାଙ୍କ ଭଉଣୀ ଯେଭଳି ଭାବରେ ହତ୍ୟା ଅଭିଯୋଗ କରିଛନ୍ତି, ମୋ ଭାଇକୁ ହତ୍ୟା କରାଯାଇଛି, ମତେ ନ୍ୟାୟ ମିଳୁ, ତାଙ୍କୁ ନ୍ୟାୟ ଦିଆଯାଉ। କିନ୍ତୁ ଯେହେତୁ ତାଙ୍କ ଭଉଣୀ କଳାହାଣ୍ଡିରେ ବାହା ହୋଇଛନ୍ତି, ସେ କଳାହାଣ୍ଡିରେ ରହୁଥିଲେ ଏବଂ ଯେତେବେଳେ ସୂଚନା ପାଇକି ସେ ଏଠାକୁ ପହଞ୍ଚିଛନ୍ତି, କିନ୍ତୁ ଅଭିଯୋଗ କାହାକୁ କରିନାହାନ୍ତି, କିଏ ତାଙ୍କ ସହିତ ଯାହା ଆମେ
ପରିବାରରେ ଆଉ କିଏ କିଏ ଥିଲେ ଧର୍ମଦତ୍ତ?
ଦେଖନ୍ତୁ, ଏପର୍ଯ୍ୟନ୍ତ ତ କିଛି ସୂଚନା ମିଳିପାରିନି, କାରଣ ସେମାନେ ତିନି ଭାଇ ଭଉଣୀ ଥିଲେ ଏବଂ ତା ଭିତରୁ ଜଣେ ଭଉଣୀ କଳାହାଣ୍ଡି ରହୁଥିଲେ ଏବଂ ଇଏ ଏଠି ରହୁଥିଲେ। ଏଠି ତ ବର୍ତ୍ତମାନ ଯାହା ଜଣାପଡୁଛି ସେ ଏକୁଟିଆ ରହୁଥିଲେ ବୋଲି ଜଣାପଡୁଛି ଏପର୍ଯ୍ୟନ୍ତ।
ବରଗଡ଼ ପଞ୍ଚାୟତ କଲେଜ ନିକଟରେ ଏକ ମୃତଦେହ ମିଳିଛି ମାଟି ତଳୁ ଏବଂ ସେ ଜଣେ ଇଲେକ୍ଟ୍ରିସିଆନ। ତାଙ୍କ ଭଉଣୀ ମଧ୍ୟ ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ଭାଇକୁ କେହି ହତ୍ୟା କରି ମାଟି ତଳେ ପୋତି ଦେଇଛି। ବହୁତ ବହୁତ ଧନ୍ୟବାଦ ଧର୍ମଦତ୍ତ ଆପଣଙ୍କ ତମାମ ସୂଚନା ପାଇଁ।